ଆଉ ବୋହୂ ଚୋରି ଖେଳ ଖେଳୁଥିଲେ, କିତି କିତି, କବାଡି ଆଉ ପେଣ୍ଡୁ ଖେଳୁଥିଲେ। ହେଲେ ଆଜିକାଲିର ପିଲାମାନେ ସେସବୁ ଖେଳକୁ ଭୁଲି ଗଲେଣି। ଇଏ ମଶା ବ୍ୟାଟ୍ ଧରି ମଶା ମାରୁଛନ୍ତି, କହୁଛନ୍ତି ବ୍ୟାଡମିଣ୍ଟନ ଖେଳ ଖେଳୁଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କ ବିଷୟରେ ଜାଣିବା, ଯିଏ ରାକେଟ ଧରିଲେ ମଶା ମାନେ ବି ତ୍ରାହି ତ୍ରାହି ଡାକୁଛନ୍ତି। ଇଏ ହେଲେ ଯୁବରାଜ ମହାପାତ୍ର। ତାଙ୍କର ଏଇ ବ୍ୟାଡମିଣ୍ଟନ ଖେଳ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ତାଙ୍କ ଘରକୁ ଯିବା।
କାହାକୁ ଖୋଜୁଛନ୍ତି?
ଇଏ କ'ଣ ମତେ ଆସି ପଚାରୁଛି ମୁଁ କାହାକୁ ଖୋଜୁଛି? ମୁଁ ଯାହାକୁ ଖୋଜୁଛି ଇଏ ବୋଧେ ଜାଣିନି।
କାହାକୁ ଖୋଜୁଛନ୍ତି କହିଲେନି ତ?
ମୁଁ ଯାହାକୁ ଖୋଜୁଛି ତା ମୁଣ୍ଡରେ ପଗଡ଼ି ଥିବ।
ଆଁ?
ଆଉ ତା ମୁହଁରେ ଗୋଟେ ସୁନ୍ଦର ନିଶ ଥିବ।
ନିଶ?
ଦେହରେ ରାଜକୀୟ ପୋଷାକ ଥିବ।
ମାନେ?
ହାତରେ ଧରିଥିବ ଗୋଟେ ଖଣ୍ଡା।
ଏ ଯାତ୍ରା ପାର୍ଟି ଡାଇଲଗ ବନ୍ଦ କରନ୍ତୁ ଆଉ କୁହନ୍ତୁ କାହାକୁ ଖୋଜୁଛନ୍ତି।
ଯୁବରାଜକୁ ଆମେ ଖୋଜୁଛୁ।
ମୁଁ ତ ଯୁବରାଜ।
ଏ ତମର ତ ପଗଡ଼ି ନାହିଁ କି ନିଶ ନାହିଁ, ଏ ରାଜକୀୟ ପୋଷାକ ନାହିଁ କି ଖଣ୍ଡା ବି ନାହିଁ।
କିନ୍ତୁ ମୁଁ ସେ ଯୁବରାଜ ନୁହେଁ, ମୁଁ ଯୁବରାଜ ମହାପାତ୍ର।
ତା ମାନେ ତମେ ସେଇ ଯାହାକୁ ମୁଁ ଖୋଜୁଛି?
ସେ କଥା ମୁଁ ଜାଣିନି, ହେଲେ ମୋ ନାଁ ଯୁବରାଜ।
ତମେ କଣ କର କହିଲ?
ମୁଁ ବ୍ୟାଡମିଣ୍ଟନ ଖେଳେ।
ହେଲେ ତମ ହାତରେ ସେଇଟା ନାହିଁ।
କୋଉଟା?
ସେଇଟା ଯୋଉଥିରେ ମଶା ମରାଯାଏ।
ସେଇଟା ମଶା ମରା ବ୍ୟାଟ୍ ନୁହେଁ।
ତାହେଲେ?
ସେଇଟା ବ୍ୟାଡମିଣ୍ଟନ ରାକେଟ, ସେଥିରେ ସଟଲ ମରାଯାଏ।
ଆରେ ମୁଁ ବା ସେଇଥିରୁ ଗୋଟେ ନେଇକି ଆମ ଘରେ ମଶା ମାରୁଥିଲି। ହେଲେ ମୁଁ କଣ ମଶା ମାରିବି, ସବୁ ମଶା ମାନେ ଏକାଠି ହେଇକିରି ମତେ ମାରିଲେ। ତମ ନାଁ ତ ଯୁବରାଜ, ହାତରେ ଖଣ୍ଡା ରହିବା କଥା, ଇଏ ରାକେଟ କଣ ପାଇଁ ଧରିଲ?
ମୁଁ ଥରେ କ୍ଲାସ୍ 4ରେ ମୋ ମାମାଙ୍କ ସାଙ୍ଗରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇଥିଲି ଇନଡୋର ହଲ୍ରେ। ତାପରେ ମୁଁ ଦେଖିଲି, ମୋତେ ଭଲ ଲାଗିଲା। ତାପରେ ମୁଁ ଭାବିଲି, ଘରକୁ ଆସିସାରିଲା ପରେ ମାମା ଆଉ ବାବାଙ୍କୁ କହିଲି କି ବ୍ୟାଡମିଣ୍ଟନ ଖେଳିବାର ଅଛି।
ବ୍ୟାଡମିଣ୍ଟନ ଖେଳରେ ଇଏ ପାଠ ପଢା କିଛି ଅସୁବିଧା କରୁନି ତ?
ନା, ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯାଉଛି, ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍, ଆଉ ଖେଳ ଟାଇମ୍ରେ ଖେଳୁଛି କୋର୍ଟରେ ଯାଇକି।
ବ୍ୟାଡମିଣ୍ଟନ ଖେଳିବା ପାଇଁ ତମକୁ କଣ ଘରେ ପ୍ରସ୍ତୁତ ହେବାକୁ ପଡୁଛି?
ହଁ, ଘରେ ଆମକୁ ଦେଇଛନ୍ତି ଡାଏଟ୍ ଚାର୍ଟ, ସେଇ ଡାଏଟ୍ ଚାର୍ଟ ହିସାବରେ ଆମକୁ ଖାଇବାକୁ ପଡ଼ୁଛି। ଆଉ ଘରେ ୟୋଗା ଏସବୁ କରିବାକୁ ପଡ଼ୁଛି। ଘରେ ସଟଲରେ କାନ୍ଥ ସାଙ୍ଗରେ ୱାଲ୍ ପ୍ରାକ୍ଟିସ୍ କରୁଛି। ଟିଭିରେ ଦେଖେ ସବୁ ବ୍ୟାଡ଼ମିଣ୍ଟନ, ସବୁ ଭଲ ଭଲ ପ୍ଲେୟାର ଖେଳନ୍ତି, ତାଙ୍କର ଟିକେ ଦେଖେ, ଖେଳ ଶିଖେ।
ଭବିଷ୍ୟତରେ ଏ ବ୍ୟାଡମିଣ୍ଟନକୁ ନେଇକି ତମେ କଣ ଭାବିଛ?
ଷ୍ଟେଟ୍ ଖେଳିବି, ନ୍ୟାସନାଲ୍ ଖେଳିବି, ଇଣ୍ଟରନ୍ୟାସନାଲ୍ ଖେଳିବି, ଦେଶର ନାଁ ରଖିବି।
ଯାଅ, ଭଲ ମଣିଷଟେ ହୁଅ, ଭଲ ଖେଳ, ଆଗକୁ ବଢ। ଯୁବରାଜ ମୁଣ୍ଡରେ ଇଏ ବ୍ୟାଡମିଣ୍ଟନ ଖେଳ କିଏ ପୁରେଇଲା?
ସେତେବେଳେ ଛୋଟଟେ ଥିଲା, ସେତେବେଳେ ସେ ଗୋଟେ ଟୁର୍ଣ୍ଣାମେଣ୍ଟ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯାଇଥିଲା ଦେଖିବା ପାଇଁ। ସେଠୁ ଦେଖିକି ତାର ବହୁତ ଇଚ୍ଛା ବଢ଼ିଗଲା। ସେ ମୋତେ ଆସିକି କହିଲା। ସୋ ମୁଁ ତାର ଆଡ଼ମିସନ୍ କରେଇଲି ବ୍ୟାଡ଼ମିଣ୍ଟନ ଏକାଡେମୀରେ। ଜଣେ କୋଚ୍ ଅଛନ୍ତି ଯିଏକି ତାକୁ ଶିଖାଉଛନ୍ତି ଆଣ୍ଡ ସେ ଶିଖୁଛି। ତାର ସ୍କୁଲ ଟାଇମିଂ ରହୁଛି 10ଟାରୁ 4ଟା ପର୍ଯ୍ୟନ୍ତ। ସେ ସକାଳ ବେଳା ଯାଉଛି, ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଖେଳିବା ପାଇଁ। ସକାଳୁ ଯିବା ପାଇଁ ସେ 5ଟା ବେଳୁ ଉଠୁଛି ଆଣ୍ଡ ଯେଉଁ ଆମର ଆମ ବସ୍ ଚାଲିଛି, ସେଥିରେ ସେ ଯାଉଛି କିଟ୍କୁ। କିଟ୍ରେ ସେଠି ପ୍ରାକ୍ଟିସ୍ କରୁଛି, ସେଠୁ ଫେରୁଛି 8:30 ସୁଦ୍ଧା। ତାପରେ ସେ ସ୍କୁଲ ପ୍ରିପେୟାର ହେଇକି ତାର ଟିଫିନ୍ ବ୍ରେକଫାଷ୍ଟ କରିକି ବାହାରି ଯାଉଛି ସ୍କୁଲକୁ ଲଞ୍ଚ ନେଇକି।
ସେଠୁ ଫେରିଲା ପରେ ପୁଣି ଥରେ ସେ ଯାଉଛି ସେଠିକି କିଟ୍କୁ। ସେଠୁ ସେ ପାଖାପାଖି 7ଟା ବେଳକୁ ଫେରୁଛି ଆଣ୍ଡ ତାପରେ ଟ୍ୟୁସନ୍ସ ଯାଉଛି ଇଭିନିଂରେ।
ସାଙ୍ଗରେ ଗୋଟେ କେହି ନାହାନ୍ତି, ସେ ଭୟଟା ଆପଣଙ୍କ ମନରେ ରହୁନି?
ପ୍ରଥମେ ପ୍ରଥମେ ରହୁଥିଲା, କିନ୍ତୁ ସେ ଯେତେବେଳେ ମୁଁ ଦେଖିଲି ସେ ନିଜେ ନିଜେ କରିପାରୁଛି ଆଉ ତାକୁ ଗାଇଡ଼ାନ୍ସର ବେଶୀ ଦରକାର ପଡ଼ୁନି, ସେତେବେଳେ ମୁଁ ତା ଉପରେ ଛାଡ଼ିଦେଲି। ସେ ନିଜେ ଯିବା ଆସିବା କରୁଛି ସୁରକ୍ଷିତ ଭାବେ। ଆମ ବସ୍ର ମୁଁ ତା'ର ମନ୍ଥଲି ଟିକେଟ୍ କରିଦେଇଛି ପାସ୍, ଆଣ୍ଡ ସେଇଥିରେ ସେ ଯିବା ଆସିବା କରୁଛି। ତା'ର ଶିଖିବାର ବହୁତ ଇଚ୍ଛା ଅଛି ଆଣ୍ଡ ଆଗକୁ ବହୁତ ବଢ଼ିବାରେ ବି ମଧ୍ୟ ଇଚ୍ଛା ଅଛି। ସେ ଯେତେବେଳେ ଚାହୁଁଛି ବ୍ୟାଡ଼ମିଣ୍ଟନ ଖେଳିକି, ତେଣୁ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ ଦେବି। ଆଣ୍ଡ ମୁଁ ଚାହୁଁଛି ସେ ଆଗକୁ ଯାଇକି state level, national level and international ଲେଭେଲରେ ବି ଆମ ଦେଶ ଭାରତକୁ ରିପ୍ରେଜେଣ୍ଟ କରୁ ଆଉ ଆମ ଦେଶ ପାଇଁ ଗର୍ବ ଆଉ ଗୌରବ ଆଣୁ।
ଯୁବରାଜ ଆପଣଙ୍କର?
ଯୁବରାଜ ମୋର ପୁତୁରା, ଆମ ଦେଢ଼ଶୁରଙ୍କ ପୁଅ। ଆମେ ଜଏଣ୍ଟ ଫ୍ୟାମିଲି। ଇନଫ୍ୟାକ୍ଟ ମୁଁ ତା'ର ସବୁକିଛି, ମୂଳରୁ ସେ ମୋ ପାଖେ ଅଛି, ମୁଁ ହିଁ ତା ମା ଭଳିଆ। ଗୋଟେ ଥର ମୁଁ ତାକୁ ନେଇକି ଯାଇଥିଲି ଯେଉଁ ଉଡ଼ାନ ସ୍ପୋର୍ଟିଂ କମ୍ପ୍ଲେକ୍ସ ଯେଉଁଟା ଅଛି ଆମର ଚନ୍ଦ୍ରଶେଖରପୁର ପଟିଆ ଆଡ଼କୁ ଅଛି। ମୁଁ ଜଣଙ୍କଠୁ ଖବର ପାଇକି ଦେଖିବାକୁ ଯାଇଥିଲି ଜିନିଷଟା କ'ଣ। ମୁଁ ସାଙ୍ଗରେ ତାକୁ ନେଇଥିଲି। ତାକୁ ଟିକେ ସମୟ ପାଇଁକି ମୁଁ ଛାଡ଼ିଦେଲି ଦେଖିବା ପାଇଁ ପିଲାଟାର କେତିକି ଆଗ୍ରହ। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ସେ ଫେରିଲାନି ପାଖକୁ। ତାର ଯେଉଁ ଇଣ୍ଟରେଷ୍ଟଟା ସେ କ୍ୟାଚ୍ କଲା ସେଇଠୁ। ତାପରେ ଆମେ ଭାବିଲୁ, ଆପାର୍ଟ ଫ୍ରମ୍ ଷ୍ଟଡ଼ିଜ୍ ଯଦି ସେ ଏଇଟାକୁ ବି ନିଜ ଆଡ଼ୁ ଆମର ବିନା ଇଫର୍ଟରେ ବି ନେଇପାରୁଛି, ତ ସେଇଥିପାଇଁ ଆମେ ତାକୁ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରୁ। ମୂଳରୁ ଯେତେବେଳେ ଖେଳୁଥିଲା, ସେ ଗୋଟେ ଛୋଟ ପିଲା ଭଳିଆ ଖେଳୁଥିଲା, କିନ୍ତୁ ଧୀରେ ଧୀରେ ସେ ଗୋଟେ ପ୍ରଫେସନାଲ୍ ବ୍ୟାକଗ୍ରାଉଣ୍ଡକୁ ଆସିକି କରୁଛି। ଏବେ ବି ସେ ପ୍ରଫେସନାଲ୍ କୋଚିଂରେ ଅଛି। ଖାଲି ତ ପାଠ ପଢ଼ିଦେଲେ ହେବନି, ଆପଣଙ୍କୁ ଗୋଟେ ହୋଲସମ୍ ନ୍ୟୁଟ୍ରିସନ୍ ଯେମିତି ଥାଏ, ସେମିତି ଗୋଟେ ହୋଲସମ୍ ଏକାଡେମିକ୍ ପାଇଁ ସ୍ପୋର୍ଟସ୍ ବହୁତ ଏସେନ୍ସିଆଲ୍। ତାପରେ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି ଏବେ ସ୍ପୋର୍ଟସକୁ। ଆମେ ଯଦି ଆଜ୍ ଏ ପ୍ୟାରେଣ୍ଟସ୍ ତାକୁ ପ୍ରୋତ୍ସାହନ ଦେବାନି, ତାହେଲେ ଆଉ ବାହାର ୱାର୍ଲଡ଼ର ପିଲା କେମିତି ଏଇଠି ହେବ?
ତାର ବ୍ୟାଡମିଣ୍ଟନ ଖେଳ ପାଇଁ ଆପଣଙ୍କର କ'ଣ ସ୍ୱପ୍ନ?
ଯେଉଁଦିନ ସେ ଇଣ୍ଡିଆ ପାଇଁ ଖେଳିବ ଇଣ୍ଟରନ୍ୟାସନାଲରେ।
ଯୁବରାଜ, ତମେ ଓଡ଼ିଶାରେ କୋଉ କୋଉ ଜାଗା ବୁଲିଛ ଆଉ ତୁମକୁ କୋଉ ଜାଗାଟା ବେଶୀ ପସନ୍ଦ ଆସେ?
ପୁରୀ ମନ୍ଦିର ଦର୍ଶନ କରିଛି ଆଉ ସମୁଦ୍ର ବି ଦେଖିଛି, କିନ୍ତୁ ମୋତେ କୋଣାର୍କଟା ସବୁଠୁ ଭଲ ଲାଗିଲା।
ଆମର ଯୋଉ କୋଣାର୍କ ମନ୍ଦିର କୋଉ ଠାକୁରଙ୍କ ପାଇଁ ଏଇଟା ତିଆରି ହେଇଛି?
କୋଣାର୍କ ମନ୍ଦିରଟା ସୂର୍ଯ୍ୟ ଦେବତା ଠାକୁରଙ୍କ ପାଇଁ ତିଆରି ହେଇଛି।
କୋଣାର୍କ ମନ୍ଦିର କୋଉ ରଜା ତିଆରି?
ଗଙ୍ଗ ବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ।
କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା ଆଉ ତାର ଉଚ୍ଚତା କେତେ ଥିଲା?
କୋଣାର୍କ ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା। ଫାଷ୍ଟ ତାର ଉଚ୍ଚତା ଥିଲା 200 ଫୁଟ।
କୋଣାର୍କ ମନ୍ଦିରରେ କେତୋଟି ଚକା ଅଛି ଆଉ କେତୋଟି ଘୋଡ଼ା ଅଛି?
24ଟା ଚକା ଅଛି ଆଉ 7ଟା ଘୋଡ଼ା ଅଛି।
କୋଣାର୍କ ମନ୍ଦିରର ଆଉ ଗୋଟେ ନାଁ ଅଛି, ସେ ନାଁଟା କ'ଣ କହିଲ?
ୟୁରୋପିଆନ ମାନେ କୋଣାର୍କ ମନ୍ଦିରକୁ ଆଉ ଗୋଟେ ନାଁ ଦେଇଥିଲେ, ବ୍ଲାକ୍ ପାଗୋଡ଼ା।
କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲା?
ବିଶୁ ମହାରଣାଙ୍କ ପୁଅ ଧରମା ମୁଣ୍ଡି ମାରିଥିଲା।
ଯେମିତି ଧରମା କୋଣାର୍କ ମୁଣ୍ଡି ମାରିଥିଲା, ତମେ ଏଇ ବ୍ୟାଡମିଣ୍ଟନ ଖେଳିକି ଆମ ଦେଶର, ଆମ ରାଜ୍ୟର ନାଁ ରଖ, ବାପା ମାଙ୍କ ନାଁ ରଖ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତମ ପ୍ରତି ରହୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ।
ଆମର ନୂଆ ପିଲାମାନଙ୍କ ଭିତରେ ଯେଉଁମାନେ ସବୁ ପ୍ରତିଭା ଅଛନ୍ତି, ସେମାନଙ୍କ ଭିତରେ ଯୁବରାଜ ମହାପାତ୍ର, ଦିଗ୍ବିଜୟ ସିଂ, ତାପରେ ଚନ୍ଦ୍ରଶେଖର, ସେମାନେ ସବୁ ଏଠି ଶିକ୍ଷା ନେଉଛନ୍ତି, ସେମାନେ କୋଚିଂ ପାଉଛନ୍ତି। ଯୁବରାଜ ମହାପାତ୍ର ବିଷୟରେ ଯଦି କୁହାଯିବ, ସେ ପିଲାଟି ବହୁତ ଟ୍ୟାଲେଣ୍ଟ ଅଛି ତା ପାଖରେ। ତା ପାଖରେ ମାନେ ଇନହେରେଣ୍ଟ ଟ୍ୟାଲେଣ୍ଟ ବହୁତ ଅଛି। ତାକୁ ଟିକେ ସମୟ ଦେବାକୁ ପଡ଼ିବ, ମାନେ ସକାଳ ସଞ୍ଜ ଦୁଇ ବେଳା ଯାକ ଟିକେ ସମୟ ଦେବାକୁ ପଡ଼ିବ। ସେ ବହୁତ ପରିଶ୍ରମୀ, କିନ୍ତୁ ଅଧିକା ସମୟ ଟିକେ ଦେଇପାରିଲେ ତାର ଭବିଷ୍ୟତ ବହୁତ ଭଲ ହେବ।
ଦେଖିଲେ ତ ଯୁବରାଜ କେମିତି ର୍ୟାକେଟକୁ ଧରି ସଟଲକୁ ପିଟି ଚାଲିଛନ୍ତି? ଏଇ ବୟସରେ ସେ କେମିତି ଡେଇଁକିରି ମାରୁଛନ୍ତି। ସେ ଆଗକୁ ଆଗକୁ ଏମିତି ମାଡ଼ି ଚାଲନ୍ତୁ, ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆହୁ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।